ସୌରଭ ଗାଙ୍ଗୁଲି ଓରଫ ଦାଦା ଭାରତୀୟ କ୍ରିକେଟ ଇତିହାସର ଏକ ଜାଜୁଲ୍ୟମାନ ଚେହେରା। ତାଙ୍କ କ୍ୟାପ୍ଟେନସିପ୍ରେ ହିଁ ନୂତନ ଭାରତର ଅଭ୍ୟୁଦୟ ହୋଇଥିଲା କ୍ରିକେଟ ଦୁନିଆରେ। ଦାଦା ଶିଖାଇଥିଲେ କେମିତି ବିଦେଶୀ ମାଟିରେ ମ୍ୟାଚ୍ ଜିତି ହୁଏ। ଗାଙ୍ଗୁଲି ଖୁବ୍ ଆଗ୍ରେସିଭ୍ ଆଉ ରିଭେଞ୍ଜ ମାଇଣ୍ଡେଡ୍। ଲର୍ଡସରେ ଅନୁଷ୍ଠିତ ନେଟୱେଷ୍ଟ ଟ୍ରଫି ଫାଇନାଲରେ ଦାଦାଙ୍କ ସାର୍ଟ ଖୋଲି ସେଲିବ୍ରେଟ୍ କରିବା କହିଦିଏ ଦାଦାଙ୍କ ଆଟିଚ୍ୟୁଡ୍ କେମିତି। ଦର୍ଶକ ବନ୍ଧୁ, ଗ୍ରାଉଣ୍ଡ ଭିତରେ ଦାଦା ଯେତିକି ଡେୟାରିଂ, ରିଏଲ୍ ଲାଇଫ୍ରେ ତାଠାରୁ ଅଧିକ ସାହସୀ ଆଉ ଦାମ୍ଭିକ। ପ୍ରେମ ମାମଲାରେ ବି ଦାଦା ଥିଲେ ପୁରା ଏକ୍ସପର୍ଟ। ଦାଦାଙ୍କ ପ୍ରେମ କାହାଣୀ ଶୁଣିଲେ ଆପଣ ବି କହିବେ, ଦାଦାଙ୍କ ଡେୟାରିଂ ବାପରେ ବାପ, ଏ ତ କୌଣସି ସିନେମା ଠାରୁ ବି କମ୍ ନୁହେଁ। ତେବେ ଡେରି ନକରି ଆସନ୍ତୁ ଜାଣିବା କେମିତି ଥିଲା ଦାଦାଙ୍କ ପ୍ରଥମ ପ୍ରେମ। ପଡ଼ିଶା ଘରର ଝିଅ ଥିଲା ଦାଦାଙ୍କ ପ୍ରଥମ ପ୍ରେମ। ସ୍କୁଲ ସମୟରୁ ହିଁ ଆରମ୍ଭ ହୋଇଥିଲା ଦାଦାଙ୍କ ପ୍ରେମ କାହାଣୀ। 14 ବର୍ଷ ବୟସରେ ହିଁ ଦାଦାଙ୍କ ଦେହରେ ଲାଗିଥିଲା ପ୍ରେମର ରଙ୍ଗ। କିନ୍ତୁ ବଡ଼ କଥା, ଝିଅ ଘର ପରିବାର ସହିତ ତାଙ୍କ ପରିବାରର ଥିଲା ଅହିନକୁଳ ସମ୍ପର୍କ। ଆଉ ତାରି ଭିତରେ ଦାଦା ପଡ଼ିଶା ଘରର ଝିଅ ଡୋନାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ବିଭିନ୍ନ ପ୍ରକାର ହରକତ ଆରମ୍ଭ କରିଦେଇଥିଲେ। କାଳେ କିଏ ଦେଖିଦେବ ବୋଲି କଥା ସିନା ହୋଇପାରନ୍ତିନି, ହେଲେ ଆଖିରେ ଆଖିରେ ଆରମ୍ଭ ହେଲା ଭାବ ଦିଆନିଆ। ଡୋନା ସେତେବେଳେ ଓଡ଼ିଶୀ ଶିଖୁଥାନ୍ତି ଆଉ ଦାଦା ପଡ଼ିଆରେ ଯାଇ ଫୁଟବଲ ଆଉ କ୍ରିକେଟ ପ୍ରାକ୍ଟିସ୍ କରୁଥାନ୍ତି। ପଡ଼ିଶା ଘର ହୋଇଥିବାରୁ ପ୍ରାୟ ସମୟରେ ଦୁହିଁଙ୍କର ଦେଖା ହୁଏ। ଆଉ ଶେଷରେ ଡୋନା ବି ଗାଙ୍ଗୁଲିଙ୍କ ପ୍ରେମ ପ୍ରସ୍ତାବରେ ରାଜି ହୋଇଯାଆନ୍ତି। କିନ୍ତୁ ଉଭୟଙ୍କ ପରିବାରର କେହି ଏ ବିଷୟରେ ଜାଣିନଥାନ୍ତି। ଲୁଚା ଚୋରାରେ ଦେଖା ସାକ୍ଷାତ ଆଉ ଲୁଚା ଚୋରାରେ ମନ ଦିଆନିଆ ଚାଲେ ବେଶ କିଛି ଦିନ ଧରି। ତେବେ ଏହି ଚୋରା ପିରତି କେତେବେଳେ ନିବିଡ଼ ସମ୍ପର୍କରେ ପରିଣତ ହୋଇଗଲା, ସେ କଥା ସେ ଦୁହେଁ ନିଜେ ବି ଜାଣିପାରିନଥିଲେ। କିନ୍ତୁ ଉଭୟଙ୍କ ପରିବାର ବାଧକ ସାଜିଥିଲେ ସେମାନଙ୍କ ପ୍ରେମ ପଥରେ। ଏହାରି ଭିତରେ ଦାଦା ଟିମ୍ ଇଣ୍ଡିଆରେ ୱାନ୍ ଡେ ପାଇଁ ଡେବ୍ୟୁ କରନ୍ତି ସତ, କିନ୍ତୁ କିଛି ଦିନ ପରେ ପୁଣି ବସିବାକୁ ପଡ଼େ। ଏମିତି ଗୋଟେ ଯୋଡ଼େ ମ୍ୟାଚ୍ ପାଇଁ ଡ୍ରପ୍ ହୁଅନ୍ତିନି ସେ। 1992ରେ ଡେବ୍ୟୁ କରିଥିବା ଗାଙ୍ଗୁଲି ପୁଣି 1996ରେ ଟେଷ୍ଟ ଖେଳିବାର ସୁଯୋଗ ପାଆନ୍ତି। ଏହାରି ଭିତରେ କଟିଥିବା 4 ବର୍ଷ ଖୁବ୍ ସଂଘର୍ଷପୂର୍ଣ୍ଣ ଥିଲା ଗାଙ୍ଗୁଲିଙ୍କ ପାଇଁ। ଦିନ ରାତି ପ୍ରବଳ ପରିଶ୍ରମ କରୁଥାନ୍ତି, ତଥାପି କୌଣସି ସଫଳତା ମିଳୁନଥାଏ। ଏହି ସମୟରେ ମନେ ମନେ ଖୁବ୍ ଭାଙ୍ଗି ପଡ଼ିଥିଲେ ଗାଙ୍ଗୁଲି। କିନ୍ତୁ ସେଇ ଅସମୟରେ ଗାଙ୍ଗୁଲିଙ୍କୁ ବଳ ଦେଇଥିଲେ ଡୋନା। ମେଣ୍ଟାଲି ଖୁବ୍ ସପୋର୍ଟ କରିବା ସହିତ ଦାଦାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ବି ଯୋଗାଇଥିଲେ। ଆଉ ଟେଷ୍ଟ ଡେବ୍ୟୁର ପ୍ରଥମ ମ୍ୟାଚ୍ରେ ଧୂଆଁଧାର ଶତକ ମାରି ରାତାରାତି ଷ୍ଟାର ପାଲଟି ଯାଇଥିଲେ ଦାଦା। ଲର୍ଡସରେ ପୁଣି ଇଂଲଣ୍ଡ ବିପକ୍ଷରେ ଶତକ ମାରିବା ସେ ସମୟରେ ବହୁତ ବଡ଼ କଥା ଥିଲା। କାହାକୁ କହି ନପାରିଲେ ବି ଦାଦା ତାଙ୍କ ପ୍ରଥମ ଶତକକୁ ମନେ ମନେ ଡୋନାଙ୍କୁ ହିଁ ସମର୍ପଣ କରିଦେଇଥିଲେ। ଇଂଲଣ୍ଡରୁ ଫେରିବା ପରେ ଦାଦା ଡୋନାଙ୍କୁ ଉପହାର ସଦୃଶ ବିବାହର ପ୍ରସ୍ତାବ ଦେଇଥିଲେ। କିନ୍ତୁ ଦୁଇ ପରିବାରର ସମ୍ପର୍କକୁ ଦେଖି ତାହା କେବେ ସମ୍ଭବ ନଥିଲା। ତେଣୁ ଦାଦା କାହାକୁ କିଛି ନ ଜଣାଇ 1996 ମସିହା ଅଗଷ୍ଟ ମାସରେ ସିଧା ସିଧା ଚାଲିଥିଲେ କୋର୍ଟକୁ ରେଜିଷ୍ଟ୍ରି ମ୍ୟାରେଜ୍ କରିବା ପାଇଁ। କିନ୍ତୁ ଏ ଖବର ମିଡ଼ିଆକୁ ଜଣାପଡ଼ିଯିବା ପରେ ସବୁ ରିପୋର୍ଟର ଧାଇଁଥିଲେ କୋର୍ଟକୁ। ଆଉ ମିଡ଼ିଆ ଦେଖି ଦାଦା ଡୋନାକୁ ଧରି ସେଠାରୁ ଉଡ଼ଞ୍ଚୁ ହୋଇଥିଲେ। ଏହାପରେ ବେଶ କିଛି ଦିନ ଜଗି ରଖି ଚଳିବା ସହିତ ଲୁଚା ଚୋରାରେ ଦେଖା ସାକ୍ଷାତ କରୁଥିଲେ ଉଭୟ। ଏହାପରେ ଗାଙ୍ଗୁଲି ତାଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କ ଘରେ କାହାକୁ କିଛି ନ ଜଣାଇ ଡୋନାଙ୍କୁ ବିବାହ କରିନେଇଥିଲେ। କିନ୍ତୁ ଏ ବିବାହ ବିଷୟରେ ଦୁଇ ପରିବାରର କାହାକୁ ବି ଟିକେ ସୁରାଗ ମିଳିନଥିଲା। ଏ ଖବର କିନ୍ତୁ ବେଶୀ ଦିନ ଲୁଚି ରହିଲା ନାହିଁ। ଆଉ ଏ ଖବର ପ୍ରଘଟ ହେବା ପରେ ଦୁଇ ପରିବାର ଭିତରେ ନିଆଁ ଲାଗିଯାଇଥିଲା। ସମୟକ୍ରମେ ଦୁଇ ପରିବାର ରାଗରୁଷା ଭୁଲି ଉଭୟଙ୍କ ବିବାହକୁ ସ୍ୱୀକୃତି ଦେଇଥିଲେ। ପରେ 1997 ଫେବୃଆରୀ 21 ତାରିଖରେ ଦୁଇ ପରିବାର ସହିତ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଦାଦା ଆଉ ଡୋନାଙ୍କ ବିବାହ ସମ୍ପନ୍ନ ହୋଇଥିଲା ଏବଂ 2001 ନଭେମ୍ବରରେ କନ୍ୟା ସନ୍ତାନ ଲାଭ କରିଥିଲେ ଏହି ହାଇ ପ୍ରୋଫାଇଲ୍ କପୁଲ। ଏବେ ଆପଣ ଜାଣିପାରୁଥିବେ, ଦାଦା କେବଳ କ୍ରିକେଟ ଗ୍ରାଉଣ୍ଡ ଭିତରେ ଦାଦା ନଥିଲେ, ଲଭ୍ ଲାଇଫ୍ରେ ବି ଦାଦାଙ୍କ ଦାଦାଗିରି ଡୋନାଙ୍କୁ ନିଜର କରିନେଇଥିଲା। କ୍ରିକେଟ ଦୁନିଆର ଏମିତି ଅଜଣା ତଥା ରୋମାଞ୍ଚକର କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। Mobile news 24x7।